ଶ୍ରୀ ଗୁରୁ ପରମବ୍ରହ୍ମ ପରମାତ୍ମାଙ୍କ କୈବଲ୍ୟ ପ୍ରାପ୍ତ୍ୟାର୍ଥେ ଗୁରୁ ମହାରାଜ କି ଓମ୍ ଶ୍ରୀ ଗୁରୁ। ବର୍ତ୍ତମାନ କୈବଲ୍ୟ ସେବନ ହୁଅନ୍ତୁ। କଥା ପଦେ ଶ୍ରୀକ୍ଷେତ୍ରର ମହିମା କଥା ପଦେ।
କରାଖଣ୍ଡି ଗ୍ରାମରେ ପୂର୍ଣ୍ଣାନନ୍ଦ ପରିବାର ତରଫରୁ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଇଥିଲା ଆମର ସୁରେନ୍ଦ୍ର ଆଜ୍ଞାଙ୍କର ଦେହାନ୍ତ ଅବସରରେ।
ଚଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ ସର୍ବେ ଏକାକାର ଗୋଷ୍ଠୀ। ଆହୁରି ସମତୁଲ୍ୟ ଭାବ ଦେଖି ତାହାଙ୍କର ଆନନ୍ଦ ହୁଅଇ ସୃଷ୍ଟି। ଏକର ମୁଖରୁ ଆରେକ ନିଅଇ ଧନ୍ୟ ଏ ମୁକତି ପଥ ଭକ୍ତ ଜନେ, ଧନ୍ୟ ଏ ମୁକତି ପଥ। ମୁକତି ବଜାର ନାମଟି ଏହାର ନ ପୁରଇ ମନୋରଥ। ବଳ ଗୁରୁ ପୂର୍ଣ୍ଣାନନ୍ଦ ପ୍ରୀତ୍ୟର୍ଥ ଏକବାରେ ହରି ହରି ବୋଲ।
ସମସ୍ତେ ପ୍ରସାଦ ସେବନ କରନ୍ତୁ। ପ୍ରସାଦ ସେବନ ପରେ ପ୍ରସାଦ କେହି ଛାଡ଼ିବେ ନାହିଁ, ପତା କେହି ଭାଙ୍ଗିବେ ନାହିଁ।
ହଁ, ମୁଁ
ଆଜି ଗୁରୁଙ୍କର ପତା ନିଲାମ ହେବ। ସମସ୍ତେ ଏକ ସ୍ୱରରେ ଉଠିବେ, କେହି ମଧ୍ୟ ଉଠିବେ ନାହିଁ। ଓମ୍ ଶ୍ରୀ ଗୁରୁ।
ନାଇଁ, ଲେମ୍ବୁ ତ ନାହିଁ। ମତେ ଫୋନ କଲେ ଯେ ହେଲେ ମଧ୍ୟ ମତେ ପାଖ ହେଇନି, ଭର୍ତ୍ତି ହେଇ ରହିଛି। ଏବେ ମାର୍କେଟରେ ଲେମ୍ବୁ ନାହିଁ, ଗୋଟେ ଲେମ୍ବୁ 5-6 ଟଙ୍କା ହେଲେ।
ଡାଲି ସେପଟକୁ ନବ, ଡାଲି ସିଆଡ଼େ କିଏ ଗୋଟେ କହୁଥିଲେ ଡାଲି ନବ ଭାଇ, ସିଆଡ଼େ ଲାଷ୍ଟ ଆଡ଼େ କିଏ ଡାଲି। ଆଜି ପୂର୍ଣ୍ଣାନନ୍ଦ ପରିବାର ତରଫରୁ କରାଖଣ୍ଡିରେ ଆମର ସୁରେନ୍ଦ୍ର ଆଜ୍ଞାଙ୍କର ଦେହାନ୍ତ ଅବସରରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଇଥିଲା। ଆମେ ସେଠାରେ ଦେଖନ୍ତୁ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଆମର ସୁରେନ୍ଦ୍ର ଆଜ୍ଞାଙ୍କର ଦ୍ୱାଦଶ ଉପଲକ୍ଷେ ଆମର ପ୍ରୋଗ୍ରାମ ଗୁଡ଼ିକ ହେଇଥିଲା। ଆମର ହେଉଛି ଆମର ସୁରେନ୍ଦ୍ର ଆଜ୍ଞାଙ୍କର ଗୃହ ଘର।
ଡାଲମା ଆଣ, ଡାଲମା, ଡାଲମା ବୁଲି ବୁଲି ଯାଅ, ଆଗକୁ ଯାଅ।
ହଉ, ଧନ୍ୟବାଦ। ଆଜି ବଡ଼ ଆନନ୍ଦର ବିଷୟ। ଓମ୍ ଶ୍ରୀ ଗୁରୁ।